ଯେନ୍ ଇସ୍ୟୁ ଲାଗି ପଶ୍ଚିମ ଓଡ଼ିଶାରେ ନିଆଁ ଲାଗିଛେ, ଓଡ଼ିଶାରେ ନିଆଁ ଲାଗିଛେ, ସମ୍ବଲପୁର ଜିଲ୍ଲାରେ ନିଆଁ ଲାଗିଛେ। ଚାଷୀ ଭାଇ ଆଜି ତାଙ୍କର ଧାନ ତାଙ୍କର ଉଠବାର ନାହିଁ, ସବୁ ଜାଣିଛନ୍। ମଣ୍ଡି ମାନଙ୍କର କାଣା ଅବସ୍ଥା ଆପଣ ଜାଣିଛନ୍। ଏତେ ଆନ୍ଦୋଳନ କଲା ପରେ ବି ଆଜି ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନଙ୍କର ସ୍ଥିତି ଆପଣମାନେ ଭଲରେ ଜାଣିଛନ୍। କେନ୍ତା ଧାନ ଉଠୁଛେ ଆପଣ ଜାଣିଛନ୍, କେନ୍ତା କଟନୀ ଛଟନୀ ହଉଛେ ଜାଣିଛନ୍। ନିଜେ କହିଥିଲେ କଟନୀ ଛଟନୀ ନାଇଁ ହୁଏ। ତାପରେ ତମେ 2 ଦିନ ରହିଲ, ଚାଷୀ ଭାଇଙ୍କ ସାଙ୍ଗେ ଗୋଟେ ଆଲୋଚନା ଡାକି କରିପାରିଥିତେ, କାଣା ତାଙ୍କର ରୋଡ ମ୍ୟାପ୍ ଅଛେ ମୁଖ୍ୟମନ୍ତ୍ରୀଙ୍କର। ଇନେ ଇଏ ବି ଆସିଲେ, ଆମର କୃଷି ମନ୍ତ୍ରୀ ବି ଆସିଥିଲେ। ଉଲ୍ଟା କାଣା କଲେ? ସମସ୍ତଙ୍କୁ ଆରେଷ୍ଟ କରିନେଲେ। ଆମର 35 ଜଣ ଲାଗୁଛେ। ହଁ, ମତେ ମୋ ପାଖରେ ଫିଗର ଅଛି 35 ଜଣକୁ ଆରେଷ୍ଟ କରିନେଲେ ରାତାରାତି। କାହିଁକି? କୃଷି ମନ୍ତ୍ରୀ ଆସୁଛନ୍। ତ ଇତାଠୁ ଦୁର୍ଭାଗ୍ୟ ବିଷୟ କାଁ ହେଇପାରେ? କାଁ ଡକାୟତନ, ଚୋରନ୍, ଟେରରିଷ୍ଟନ୍ ଯେ ତମେ ତାଙ୍କୁ ଆରେଷ୍ଟ କରବ? ଆଉ ତମେ ଡାକିକି ଆଲୋଚନା କରିବାରେ କାଣା ଅସୁବିଧା ଥିଲା? ତମେ ତ ଥିଲ ସମ୍ବଲପୁରରେ, ସମସ୍ତେ ଡାକିକି ପୁରା ପଶ୍ଚିମ ଓଡ଼ିଶା ଚାଷୀଙ୍କୁ ଡାକିକି ବି ଆଲୋଚନା କରିପାରିଥିତେ। ତ ଏଇ ସବୁରୁ ସ୍ପଷ୍ଟ ଜଣାପଡୁଛେ ଆଙ୍କର ପଶ୍ଚିମ ଓଡ଼ିଶା ପ୍ରତି, ଆମର ସମ୍ବଲପୁରିଆ ମାନଙ୍କ ପ୍ରତି ଆନ୍ତରିକତା ନାଇଁନ, ଖାଲି ଆମକୁ ବ୍ୟବହାର କରାହଉଛେ। ଆମର ତ ସିଙ୍ଗଲ ଇଞ୍ଜିନ ସରକାର ଥିଲା। ଆମର ତ ତମେ ବାହାନା ପାଉଥିଲ କି ଚାଲ ତମର ଫୁଲ ଷ୍ଟପ୍ ଠିକ ନାଇଁ ଥିଲା, ତମର କମା ଠିକ ନାଇଁ ଥିଲା, ତମର ଇଟା ତମର। ଆମର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଥିଲେ, ସେ ତ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ, ସମ୍ବଲପୁରୀ ଭାଷା କଥା ବି ଦେଇଥିଲେ, ସେ ତ ଦେଇଥିଲେ, ହାଇକୋର୍ଟ ବେଞ୍ଚ ଲାଗି ବି ଦେଇଥିଲେ। ତମର ଯଦି କରବାର ନାଇଁ ନା, ତମେ ସବୁ ପ୍ରକାର ଦୋଷ ଦୁର୍ବଳ ବାହାର କରିପାରବ। ତାପରେ ଏଛେନ୍ ସବୁଠୁ ଦୁଃଖର ବିଷୟ, ଚାଷୀଙ୍କ କଥା ତ କହିସାରିଲିନ। ଆଉ ସେ ପଲ୍ୟୁସନ ସାର୍ଟିଫିକେଟ ତ ଚାଲ, ଏଟା ତ ତାଙ୍କର ଚାଲିଛେ। ଆମେ ଏସବୁ କେତେ ଆଗକେ ନେଇକି ଆନ୍ଦୋଳନ କରମୁ। ଏ ସବୁ ଯେନ୍ ଯେନ୍ କଥା ଆମେ ଉଠଉଛୁ ଆଜି, ଇ ଆମେ ଆଗକେ ଆମେ ଧାରାବାହିକ ଭାବରେ ଗୋଟେ ଇସ୍ୟୁକେ ଉଠାମୁ ଆଉ ଆନ୍ଦୋଳନକେ ଉତରମୁ। ଏଇଟା ଆପଣ ମୁଁ ସ୍ପଷ୍ଟ ଭାବରେ କହିବା ଲାଗି। କିନ୍ତୁ ମତେ ଯେନ୍ ସବୁଠୁ ବେଶୀ ଯେନ୍ଟା ଆନ୍ଦୋଳିତ କରୁଛେ, ଆଗରୁ ତ କହୁଥିଲେ ବିଜେଡି ସରକାର ଥିଲା, ତମେ କେନ୍ତା ଜାନି ନାଇଁ ପାରିଲ ଛତିଶଗଡ଼ରେ କାଣା ହେଲା କାଣା ନାଇଁ। ଆରେ ଭାଇ, ଛତିଶଗଡ଼ରେ କାଣା ହବା, କିଏ କାହା ଘର ଭିତରେ କାଣା କରବା, ସେଟା ଆମେ ତ ଫେଡେରାଲ ଷ୍ଟ୍ରକ୍ଚର ଅଛୁ, କେନ୍ଦ୍ର ସରକାର ଅଛେ। କେନ୍ଦ୍ର ସରକାର ଦାୟିତ୍ୱ ସବୁ ରାଜ୍ୟ କେନ୍ତା ନ୍ୟାୟ ପାଇବେ, ସବୁ ରାଜ୍ୟ କେନ୍ତା ଆଉ ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟକେ ଶୋଷଣ ନାଇଁ କରବା, ଏଟା କେନ୍ଦ୍ର ସରକାର ଦାୟିତ୍ୱ। ତମେ ସେ ଟାଇମରେ ଆମକୁ ଯାହା ଦୋଷ ଦେଲେ, ଆମେ ତ ଯାହା ଆନ୍ଦୋଳନ କଲୁ ମହାନଦୀ ଲାଗି ଆପଣ ଜାଣିଛନ୍। ଆମେ ତାପରେ ପରେ ଟ୍ରିବ୍ୟୁନାଲ କେ ବି ଗଲୁ, ଲିଗାଲ ସୁପ୍ରିମକୋର୍ଟ କେ ବି ଯାଇଥିଲୁ, ଆମେ କୋର୍ଟର ବି ସାହାରା ନେଇଥିଲୁ।